ମା ତୁମେ ମମତାର ସୀମାହୀନ ସାଗର। ମାର ମମତା ଅତୁଳନୀୟ। ମାର ଭଲ ପାଇବା ଆଗରେ ସବୁ ହାର ମାନେ। ଗୋଟେ ମା ତାର ଛୁଆକୁ ସବୁବେଳେ ସୁରକ୍ଷା ଦେବା ପାଇଁ ବିପଦ ଆଗକୁ ଚାଲି ଆସେ, କାରଣ ପିଲାର ଜୀବନ ତା ପାଇଁ ମୂଲ୍ୟବାନ। ସେ ମଣିଷ ହେଉ କି ପଶୁ, ସବୁ ମା ସମାନ। ଜଣେ ମା ତାର ଛୁଆକୁ ଅନ୍ୟମାନଙ୍କ କବଳରୁ ରକ୍ଷା କରିବା ପାଇଁ ତାଠାରୁ ଅଧିକ ଶକ୍ତିଶାଳୀ ଶତ୍ରୁ ସହିତ ବି ଲଢ଼ିପାରେ। କଥାରେ ଅଛି, ଯାହା ପାଖରେ ମା ନାହିଁ ତା ପାଇଁ ସାହା କେହି ନାହିଁ। ମାର ଆଶୀର୍ବାଦ ରହିଥିଲେ ସବୁ ବିପଦକୁ ଆଡ଼େଇ ଆଗକୁ ଚାଲିପାରେ ଜଣେ ସନ୍ତାନ। ସେଥିପାଇଁ ତ ମାର ସ୍ଥାନ ସମସ୍ତଙ୍କଠାରୁ ଉଚ୍ଚରେ। ଥରେ ଏହି ଭିଡ଼ିଓ ଦେଖନ୍ତୁ, ଆପଣମାନେ ଏଥିରୁ କିଛି ଶିଖିପାରିବେ। ଜଣେ ମା କିପରି ତା ଛୁଆକୁ ଅନ୍ୟମାନଙ୍କ ପାଖରୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଛି। ଗୋଟିଏ ବଣି ଚଢ଼େଇ ତା ଛୁଆକୁ କାଉଠାରୁ ବଞ୍ଚାଇବା ପାଇଁ ନିଜ ଥଣ୍ଟ ଓ କାଉଙ୍କୁ ଘଉଡ଼ାଇବାରେ ଲାଗିଛି। କିନ୍ତୁ ଦୁଇଟି କାଉ ମଧ୍ୟରୁ ଜଣେ କାଉ ବଣି ଛୁଆକୁ ନିଜ ଗୋଡ଼ରେ ଧରି ଆକ୍ରମଣ କରିବାରେ ଲାଗିଛି। ଛୁଆ ବଣିଟି ଛଟପଟ ହେବାର ଦେଖି ମା ବଣି ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆଉ ମା ବଣି ନିଜର ଛୁଆକୁ ସେମାନଙ୍କଠାରୁ ବଞ୍ଚାଇବା ପାଇଁ ସେମାନଙ୍କ ସହ ଲଢ଼େଇ କରିଚାଲିଛି। ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଶେଷରେ ଛୁଆକୁ ଶତ୍ରୁଠାରୁ ରକ୍ଷା କରିଛି। ଜଣେ ମାର ମମତା ଆଗରେ ସମସ୍ତେ ହାର ମାନିବା କଥା ଏହି ଭିଡ଼ିଓକୁ ଦେଖିବା ପରେ ବୁଝାପଡ଼ୁଛି। ମା ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯାହାର ମମତା ପରିବ୍ୟାପ୍ତ, ଗୋଟିଏ ସନ୍ତାନର ସୁରକ୍ଷା କବଚ ହେଉଛି ସ୍ନେହ, ଶ୍ରଦ୍ଧା ଓ ମାର ମମତା। Bureau report, Metro TV.